ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର, ସାହିତ୍ୟ ସୌରଭ ବହିର ଆମେ ଆଜି ବିଷୟରେ ଆଲୋଚନା କରିବା। ତ ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନେ, ତୁମ ସାହିତ୍ୟ ବହିର ତୁମେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବ, କବିତା ଗୁଡ଼ିକ ପଢ଼ିବ, ଏକାଙ୍କିକା ଗୁଡ଼ିକ ପଢ଼ିବ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ତ ଦେଖ ପିଲାମାନେ, ସୂଚୀପତ୍ର ବିଷୟ କବିତା ହେଲା କି, ତୁମର ପ୍ରଥମ ଆସୁଛି କବିତା, ହେଲା କି ପିଲାମାନେ? ତାପରେ ସେଇ କବିତା ଗୁଡ଼ିକର ଯେ ଲେଖକ ବା ଲେଖିଛନ୍ତି ଯେଉଁ କବି, ତାଙ୍କର ନାମ ଏପଟେ ଦିଆଯାଇଛି। ତ ପିଲାମାନେ, ଚାଲନ୍ତୁ ସେଇଗୁଡ଼ିକ ଆମେ ଆଲୋଚନା କରିବା ଏବଂ ଜାଣିବା ମଧ୍ୟ। ତ ପିଲାମାନେ, କବିତା ବିଭାଗର ପ୍ରଥମେ ଆସୁଛି ଦେଖ କଳା ମାଣିକରେ। କଳା ମାଣିକରେ ବୋଲି ଗୋଟେ ତୁମର କବିତା ଅଛି ପିଲାମାନେ। ଏଇ କଳା ମାଣିକ କବିତାଟିର ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ଏଇ କଳା ମାଣିକରେ କବିତାରେ ଲେଖିଛନ୍ତି, ଯାହାକୁ ତୁମ ସାହିତ୍ୟ ବହିରେ ତୁମେ ପଢ଼ିବ ପିଲାମାନେ। ତାପରେ ଆସୁଛି ତୁମର ଦେଖ ତାରା ସୂର୍ଯ୍ୟ। ତାରା ସୂର୍ଯ୍ୟ ମଧ୍ୟ ଗୋଟେ କବିତା ପିଲାମାନେ, ଯାହାକୁ ତୁମ ସାହିତ୍ୟ ବହିରେ ତୁମେ ପଢ଼ିବ। ଏଇ ତାରା ସୂର୍ଯ୍ୟ କବିତାଟିର ଲେଖକ ହେଉଛନ୍ତି କିଏ ପିଲାମାନେ? ନା ଗଙ୍ଗାଧର ମେହର। ଗଙ୍ଗାଧର ମେହର ଏକୁ ଲେଖିଛନ୍ତି। ତାରା ସୂର୍ଯ୍ୟ କବିତାଟି ସେ ଲେଖିଛନ୍ତି ଏବଂ ସେଇ କବିତାଟି ତୁମ ସାହିତ୍ୟ ବହିରେ ତୁମେ ପଢ଼ିବ ପିଲାମାନେ। ତାପରେ ଦେଖ, ତାପରେ ଆସୁଛି ତୁମର ଦେଖ କବିତାଟି କ'ଣ? ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଏଇ କବିତାଟି ମଧ୍ୟ ଅଛି ତୁମର, ତୁମେ ତାକୁ ପଢ଼ିବ ମଧ୍ୟ ପିଲାମାନେ। ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଏଇ କବିତାଟିର ଲେଖକ ହେଉଛନ୍ତି ପିଲାମାନେ ଗୋପବନ୍ଧୁ ଦାସ। ହେଲା କି ପିଲାମାନେ? ତାକୁ ମଧ୍ୟ ତୁମେ ପଢ଼ିବ ପିଲାମାନେ ତୁମ ସାହିତ୍ୟ ବହିରେ। ତାପରେ ଦେଖ ପିଲାମାନେ, ତାପରେ ଆସୁଛି ତୁମର କବିତାଟି କହିବି କଥାଟି। କହିବି କଥାଟି ବୋଲି ତୁମର ଗୋଟିଏ କବିତା ଅଛି ପିଲାମାନେ, ଯାହାକୁ ତୁମ ସାହିତ୍ୟ ବହିରେ ପଢ଼ିବ ପିଲାମାନେ। ଏଇ କହିବି କଥାଟି କବିତାଟିର ଲେଖକ ହେଉଛନ୍ତି କୁନ୍ତଳା କୁମାରୀ ସାବତ, ଏହାକୁ ଲେଖିଛନ୍ତି। ହେଲା କି ପିଲାମାନେ? ଏଗୁଡ଼ିକ ତୁମ ସାହିତ୍ୟ ବହିରେ ତୁମେ ପଢ଼ିବ ମଧ୍ୟ ପିଲାମାନେ। ତାପରେ ଦେଖ ତଳକୁ ଆଉ କ'ଣ ସବୁ କବିତା ରହିଅଛି ପିଲାମାନେ। ଦେଖ, ଛୋଟ ମୋର ଗାଁଟି। ଛୋଟ ମୋର ଗାଁଟି ବୋଲି ଗୋଟେ ତୁମର କବିତା ରହିଅଛି, ଏଇ ସାହିତ୍ୟ ବହିରେ ତୁମେ ପଢ଼ିବ ପିଲାମାନେ। ଏଇ ଛୋଟ ମୋର ଗାଁଟିର ଲେଖକ ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ସଚିଦାନନ୍ଦ ରାଉତରାୟ ଏଇ କବିତାଟି ଲେଖିଛନ୍ତି, ଛୋଟ ମୋର ଗାଁଟି। ତ ପିଲାମାନେ, ତୁମ ସାହିତ୍ୟ ବହିର ଏଇ କବିତାଟି ମଧ୍ୟ ତୁମେ ପଢ଼ିବ। ତାପରେ ଦେଖ ତୁମର ଆସୁଛି ବାଳୁତ ବୀରସୀ। ବାଳୁତ ବୀର ବୋଲି ଗୋଟିଏ କବିତା ଅଛି ପିଲାମାନେ, ଯାହାକି ତୁମ ସାହିତ୍ୟ ବହିରେ ତୁମେ ପଢ଼ିବ। ଏଇ ବାଳୁତ ବୀର ସେ କବିତାଟିର ଲେଖକ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ହେଲା କି ପିଲାମାନେ, ଜାଣିପାରିଲ? ବାଳୁତ ବୀର ସେ କବିତାଟିର ଲେଖକ ହେଉଛନ୍ତି ଅନନ୍ତ ପଟ୍ଟନାୟକ, ଲେଖିଛନ୍ତି ପିଲାମାନେ, ଯାହାକୁ ତୁମ ସାହିତ୍ୟ ବହିରେ ତୁମେ ମଧ୍ୟ ପଢ଼ିବ। ତା ସହିତ ପିଲାମାନେ କହି ରଖେ, ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ, ତୁମେ ନିଶ୍ଚୟ ଭାବରେ ଦେଖିବ ପିଲାମାନେ। ଏବଂ ଏଇ ଯେଉଁ ବିଷୟ ଗୁଡ଼ିକ ଯଦି ପଢ଼ା ହେବ, ତା ସହିତ ସେଗୁଡ଼ିକର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ତାହାକୁ ମଧ୍ୟ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ କରାହେବ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ହେବ। ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସିଲେକ୍ଟ କରିବେ, କାରଣ ସପ୍ତମ ଶ୍ରେଣୀ ପିଲାମାନଙ୍କର ଯେକୌଣସି ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ତାପର କବିତାଟି କ'ଣ ରହିଛି ଦେଖିବା। ତାପରେ ଦେଖ ତୁମର ତାପରେ କବିତାଟି ଆସୁଛି ଛୋଟରୁ ବଡ଼। ଛୋଟରୁ ବଡ଼ ବୋଲି ଗୋଟେ କବିତା ଅଛି ପିଲାମାନେ ତୁମ ସାହିତ୍ୟ ବହିରେ, ଯାହାକୁ ତୁମେ ପଢ଼ିବ। ଛୋଟରୁ ବଡ଼ କବିତାଟିର ଲେଖକ ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି, ୟାକୁ ଲେଖିଛନ୍ତି ପିଲାମାନେ। ବହୁତ ସୁନ୍ଦର ସୁନ୍ଦର କବିତା ତୁମ ସାହିତ୍ୟ ବହିରେ ଅଛି, ଯାହାକୁ ତୁମେ ପଢ଼ିବ ଏବଂ ସେଗୁଡ଼ିକର ତୁମେ ପରୀକ୍ଷା ଦେବ ମଧ୍ୟ ପିଲାମାନେ। ତ ପିଲାମାନେ, ଛୋଟରୁ ବଡ଼ କବିତାଟିର ଲେଖକ ହେଉଛନ୍ତି କିଏ ନା ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି, ଯାହାକୁ ଏକ ଲେଖିଛନ୍ତି। ତ ପିଲାମାନେ, ତାପରେ ଦେଖ, ତାପରେ ତମର କବିତାଟି ଆସୁଛି ତଟିନୀର ଖେଦ। ତ ପିଲାମାନେ, ତଟିନୀର ଖେଦ ବୋଲି ଗୋଟିଏ କବିତା ଅଛି ତୁମ ପିଲାମାନେ ସାହିତ୍ୟ ବହିରେ, ଯାହାକୁ ତୁମେ ପଢ଼ିବ ମଧ୍ୟ। ତଟିନୀର ଖେଦ କବିତାଟିର ଲେଖକ ହେଉଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି। ଡକ୍ଟର ମହେଶ୍ୱର ମହାନ୍ତି ୟାକୁ ଲେଖିଛନ୍ତି, ଯାହାକୁ ତୁମ ସାହିତ୍ୟ ବହିରେ ତୁମେ ପିଲାମାନେ ପଢ଼ିବ। ତ ପିଲାମାନେ, ଇଏ ତୁମର ଗଲା ପଦ୍ୟ ବିଭାଗ, ମାନେ କବିତା ବିଭାଗ ଗଲା। କବିତାରେ ତାହେଲେ ତୁମ ସାହିତ୍ୟ ବହିରେ ତୁମେ କେତୋଟି କବିତା ପଢ଼ିବ ପିଲାମାନେ କହିଲ? କଳା ମାଣିକରେ 1, ତାରା ସୂର୍ଯ୍ୟ 2, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି 3, କହିବି କଥାଟି 4, ଛୋଟ ମୋର ଗାଁଟି 5, ବାଳୁତ ବୀର ସେ 6, ଛୋଟରୁ ବଡ଼ 7, ତଟିନୀର ଖେଦ 8। ପିଲାମାନେ, ତମେ ସାହିତ୍ୟ ବହିରେ 8ଟି କବିତା ପଢ଼ିବ। ତାପରେ ପ୍ରବନ୍ଧ କ'ଣ ଅଛି ଦେଖ ପିଲାମାନେ, ଗଦ୍ୟ ବିଭାଗ ଯେଉଁଟା ଦେଖ ପିଲାମାନେ, ସେଗୁଡ଼ିକ ମଧ୍ୟ କେତୋଟି ଅଛି ତାହା ମଧ୍ୟ ଆଲୋଚନା କରିବି। ତ ପିଲାମାନେ ଦେଖ, ପ୍ରବନ୍ଧ ବିଭାଗରେ ଦେଖ ତୁମର ବିଷୟଟି କ'ଣ ରହିଅଛି ଏବଂ ଏପଟ ସାଇଡ଼ରେ। ତ ପିଲାମାନେ, ପ୍ରବନ୍ଧ ବିଭାଗରେ ଦେଖ, ତଳେ ତଳ ସବୁ ବିଷୟ ଗୁଡ଼ିକ ଲେଖାଯାଇଅଛି ଏବଂ ତାର ଲେଖକ ଗୁଡ଼ିକର ନାମ ସବୁ ମଧ୍ୟ ଦିଆଯାଇଅଛି। ତାହାକୁ ମଧ୍ୟ ଆମେ ଆଲୋଚନା କରିବା ପିଲାମାନେ। ତ ପିଲାମାନେ ଦେଖ, ପ୍ରବନ୍ଧ ବିଭାଗର ପ୍ରଥମରେ ଆସୁଛି ରାମାୟଣ କଥା। ଏଇ ବିଷୟଟି ତୁମେ ମଧ୍ୟ ତୁମ ସାହିତ୍ୟ ବହିରେ ପଢ଼ିବ ଏବଂ ଏ ରାମାୟଣ କଥା ବିଷୟଟିର ଲେଖକ ହେଉଛନ୍ତି କିଏ ପିଲାମାନେ? ନା ମଧୁସୂଦନ ରାଓ ଏହାକୁ ଲେଖିଛନ୍ତି। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ? ତାପରେ ଦେଖ, ତାପରେ ଆସୁଛି ତୁମର ବିଷୟଟି କ'ଣ ରହିଛି? ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ଏଇ ବିଷୟଟି ତୁମେ ମଧ୍ୟ ପଢ଼ିବ ନିଜ ସାହିତ୍ୟ ବହିରେ ପିଲାମାନେ। ଏଇ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ବିଷୟଟିର ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ବିନୋଦ କାନୁନଗୋ ଏଇ ବିଷୟଟି ଲେଖିଛନ୍ତି ପିଲାମାନେ, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ଯାହାକୁ ତୁମ ସାହିତ୍ୟ ବହିରେ ତୁମେ ପଢ଼ିବ ପିଲାମାନେ। ତାପରେ ଦେଖ କ'ଣ ବିଷୟ ଅଛି, ମୃତ୍ୟୁ ବିଜୟୀ ବାଳକ। ମୃତ୍ୟୁ ବିଜୟୀ ବାଳକ ବୋଲି ଗୋଟେ ବିଷୟ ତୁମର ରହିଅଛି ପିଲାମାନେ ସାହିତ୍ୟ ବହିରେ, ଯାହାକୁ ତୁମେ ପଢ଼ିବ। ଏଇ ମୃତ୍ୟୁ ବିଜୟୀ ବାଳକ ବିଷୟଟିର ଲେଖକ ହେଉଛନ୍ତି ଚିନ୍ତାମଣି ବେହେରା, ଏହାକୁ ଲେଖିଛନ୍ତି। ତୁମେ ତାହାକୁ ପଢ଼ିବ ଏବଂ ଜାଣିବ ମଧ୍ୟ ପିଲାମାନେ। ତାପରେ ଆସୁଛି ତୁମର ବିଷୟଟି ସଡ଼କ ନିରାପତ୍ତା। ସଡ଼କ ନିରାପତ୍ତା ବୋଲି ଗୋଟେ ବିଷୟ ତୁମର ରହିଅଛି ପିଲାମାନେ, ସପ୍ତମ ଶ୍ରେଣୀରେ ପଢ଼ିବ ପିଲାମାନେ ସାହିତ୍ୟ ବହିରେ। ଏଇ ସଡ଼କ ନିରାପତ୍ତା ବିଷୟଟିର ଲେଖକ ହେଉଛନ୍ତି ଡକ୍ଟର ଲିଙ୍ଗରାଜ ରଥ। ଡକ୍ଟର ଲିଙ୍ଗରାଜ ରଥ ଏକୁ ଲେଖିଛନ୍ତି, ଯାହାକୁ ତୁମେ ପଢ଼ିବ ଏବଂ ତାହାକୁ ମଧ୍ୟ ତୁମେ ପରୀକ୍ଷା ମଧ୍ୟ ଦେବ। ତା ସହିତ ପିଲାମାନେ କହି ରଖେ ଯେ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏଇ ବିଷୟ ଗୁଡ଼ିକ ପଢ଼ା ହେବ। ତା ସହିତ ଏଗୁଡ଼ିକର ଯେଉଁ ଅଭ୍ୟାସ କାର୍ଯ୍ୟ ମଧ୍ୟ ରହିଛି, ତାହାକୁ ମଧ୍ୟ ଆଲୋଚନା କରାହେବ ପିଲାମାନେ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ପଡ଼ିବ। ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସିଲେକ୍ଟ କରିବ, କାରଣ ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ ଚାଲନ୍ତୁ, ତାପରେ କେଉଁ ବିଷୟ ଅଛି ଆଲୋଚନା କରିବା। ତ ତାପରେ ତୁମର ବିଷୟଟି କ'ଣ ରହିଛି ଦେଖ ପିଲାମାନେ, କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ଇଏ ଗୋଟିଏ ବିଷୟ ଅଛି ତୁମର ପିଲାମାନେ, ଯାହାକୁ ତୁମ ସାହିତ୍ୟ ବହିରେ ପଢ଼ିବ। ଏଇ ବିଷୟଟିର ଲେଖକ ହେଉଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର, ଏକୁ ଲେଖିଛନ୍ତି ପିଲାମାନେ, ଯାହାକୁ ତୁମ ସାହିତ୍ୟ ବହିରେ ତୁମେ ପଢ଼ିବ। ତ ପିଲାମାନେ, ଏହାପରେ ଆଉ ତଳକୁ କେଉଁ ବିଷୟ ଗୁଡ଼ିକ ଅଛି ତାହା ମଧ୍ୟ ଆଲୋଚନା କରିବା। ତାପରେ ଦେଖ ପିଲାମାନେ, କାହାଣୀ ଓ ଗଳ୍ପ ଆସିଗଲା। ତ ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନେ ସାହିତ୍ୟ ବହିର କାହାଣୀ ଓ ଗଳ୍ପ ବିଷୟରେ ତୁମେ ମଧ୍ୟ ପଢ଼ିବ। ସେ ଗଲା ପ୍ରବନ୍ଧ ବିଷୟରେ, ଇଏ ଆସିଲା ତୁମର ଗଳ୍ପ ବିଭାଗରେ। ତ ପିଲାମାନେ ଦେଖ, ଗଳ୍ପ ଗୁଡ଼ିକର ନାମ ଦିଆଯାଇଛି, ତା ସହିତ ଏପଟେ ଲେଖକ ଗୁଡ଼ିକର ନାମ ମଧ୍ୟ ଦିଆଯାଇଛି। ତ ପିଲାମାନେ ଦେଖ, ତ ପ୍ରଥମ ଗଳ୍ପ କ'ଣ ଆସୁଛି ଦେଖ ପିଲାମାନେ, ମାଡ଼ ହାଣ୍ଡି କଥା। ମାଡ଼ ହାଣ୍ଡି କଥା ଗୋଟେ ଗଳ୍ପ ଅଛି ପିଲାମାନେ, ଯାହାକୁ ତୁମ ସାହିତ୍ୟ ବହିରେ ତୁମେ ପଢ଼ିବ ପିଲାମାନେ। ଏ ମାଡ଼ ହାଣ୍ଡି କଥା ଗଳ୍ପଟିର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ମାଡ଼ହାଣ୍ଡି କଥା ଲେଖିଛନ୍ତି ପିଲାମାନେ, ଯାହାକୁ ତୁମ ସାହିତ୍ୟ ବହିରେ ତୁମେ ପଢ଼ିବ। ତାପରେ ଦେଖ ପିଲାମାନେ, ଏ ମଣିଷକୁ ପଥର କଲା କିଏ, ଏଇ ମଧ୍ୟ ଗୋଟେ ଗଳ୍ପ ରହିଅଛି ପିଲାମାନେ ତୁମ ସାହିତ୍ୟ ବହିରେ, ଯାହାକୁ ତୁମେ ପଢ଼ିବ ମଧ୍ୟ ପିଲାମାନେ। ଏ ମଣିଷକୁ ପଥର କଲା କିଏ ଗଳ୍ପଟିର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର, ଏକୁ ଲେଖିଛନ୍ତି ପିଲାମାନେ, ଯାହାକୁ ତୁମ ସାହିତ୍ୟ ବହିରେ ତୁମେମାନେ ପଢ଼ିବ ପିଲାମାନେ। ପିଲାମାନେ, ତାପରେ ଗଳ୍ପଟି କ'ଣ ରହିଛି ଦେଖ, ବିପନ୍ନର ଉଦ୍ଧାର। ବିପନ୍ନର ଉଦ୍ଧାର ବୋଲି ଗୋଟିଏ ଗଳ୍ପ ତୁମର ରହିଛି, ଯାହାକୁ ତୁମ ସାହିତ୍ୟ ବହିରେ ତୁମେମାନେ ଗଳ୍ପ ବିଭାଗରେ ପଢ଼ିବ ପିଲାମାନେ। ବିପନ୍ନର ଉଦ୍ଧାର ଗଳ୍ପଟିର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ, ଏହାକୁ ଲେଖିଛନ୍ତି ପିଲାମାନେ। ତ ପିଲାମାନେ, ତାପରେ କିଏ ଅଛି ଦେଖ ପିଲାମାନେ, ତାପରେ ଗଳ୍ପଟି କ'ଣ ଅଛି ଦେଖ, ମନରେ ଆସୁ ମୋ ଭଲ ଭାବନା। ମନରେ ଆସୁ ମୋ ଭଲ ଭାବନା ବୋଲି ଗୋଟିଏ ତୁମର ଗଳ୍ପ ରହିଛି, ଯାହାକୁ ତୁମ ସାହିତ୍ୟ ବହିରେ ପିଲାମାନେ ପଢ଼ିବ। ମନରେ ଆସୁ ମୋ ଭଲ ଭାବନା ଗଳ୍ପଟିର ଲେଖକ ହେଉଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ, ଏହାକୁ ଲେଖିଛନ୍ତି ପିଲାମାନେ, ଯିଏକି ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ପିଲାମାନେ ତାକୁ ପଢ଼ିବ। ତ ପିଲାମାନେ, ଏ ଗଲା ତୁମର ଗଳ୍ପ ବିଭାଗର। ତାପରେ ରହିଛି ତୁମ ମହାପୁରୁଷଙ୍କ ଜୀବନୀ। ମହାପୁରୁଷଙ୍କ ଜୀବନୀ ବିଷୟରେ ମଧ୍ୟ ତୁମେ ପଢ଼ିବ ତୁମ ସାହିତ୍ୟ ବହିରେ ପିଲାମାନେ। ତ ଦେଖ ପିଲାମାନେ, ସେଇ ମହାପୁରୁଷମାନଙ୍କ ଜୀବନର କେଉଁ କେଉଁ ବିଷୟ ଗୁଡ଼ିକ ରହିଛି। ମୋ ପିଲାବେଳ କଥା, ମୋ ପିଲାବେଳ କଥା ବୋଲି ଗୋଟିଏ ମହାପୁରୁଷଙ୍କ ଜୀବନୀ ଅଛି, ଏହି ମୋ ପିଲାବେଳର କଥା ବିଷୟଟି କିଏ ଲେଖିଛନ୍ତି? ରମାଦେବୀ। ରମାଦେବୀ ଏହାକୁ ଲେଖିଛନ୍ତି ପିଲାମାନେ, ଯିଏକି ତୁମ ସାହିତ୍ୟ ବହିରେ ତୁମେମାନେ ପଢ଼ିବ ପିଲାମାନେ। ତାପରେ ଦେଖ କ'ଣ ଅଛି, ବୀର ସୁରେନ୍ଦ୍ର ସାଏ। ଏଇ ବିଷୟଟି ମଧ୍ୟ ଅଛି ତୁମ ସାହିତ୍ୟ ବହିରେ ପିଲାମାନେ। ଏଇ ବିଷୟଟିର ଲେଖକ ହେଉଛନ୍ତି ଦାସ ବେନୁହର। ଦାସ ବେନୁହର ଏହାକୁ ଲେଖିଛନ୍ତି ପିଲାମାନେ, ଯିଏକି ତୁମ ସାହିତ୍ୟ ବହିରେ ତୁମେ ପଢ଼ିବ ପିଲାମାନେ। ତ ପିଲାମାନେ, ତାପରେ କ'ଣ ଅଛି ଦେଖ ବିଷୟଟି, ମୁକ୍ତିଯୋଦ୍ଧା ଜୟ ରାଜଗୁରୁ। ମୁକ୍ତିଯୋଦ୍ଧା ଜୟ ରାଜଗୁରୁ ବୋଲି ଗୋଟିଏ ମହାପୁରୁଷ ଜୀବନୀ ଅଛି ପିଲାମାନେ, ଯାହାକୁ ତୁମେ ସାହିତ୍ୟ ବହିରେ ପଢ଼ିବ। ମୁକ୍ତିଯୋଦ୍ଧା ଜୟ ରାଜଗୁରୁ ଏଇ ବିଷୟଟିର ମୋର ଲେଖକ ହେଉଛନ୍ତି କିଏ? ବୀରେନ୍ଦ୍ର ମହାନ୍ତି ଏହାକୁ ଲେଖିଛନ୍ତି ପିଲାମାନେ, ଯାହାକୁ ତୁମେ ସାହିତ୍ୟ ବହିରେ ପଢ଼ିବ। ଇଏ ଗଲା ତୁମର ମହାପୁରୁଷଙ୍କ ଜୀବନୀ ବିଷୟରେ। ତ ପିଲାମାନେ, ତାପରେ ଅଛି ଦେଖ ଏକାଙ୍କିକା। ଏକାଙ୍କିକା ବିଭାଗରେ ତୁମେ ଦୁଇଟି ଏକାଙ୍କିକା ପଢ଼ିବ ପିଲାମାନେ। ସେଗୁଡ଼ିକ କ'ଣ କର ଦେଖ। ଆମେ ଧରଣୀ ବିକୁର ଶିଶୁ ଗୋଟିଏ ଏକାଙ୍କିକା ଅଛି। ଏଇ ଏକାଙ୍କିକାଟିର ଲେଖକ ହେଉଛନ୍ତି ଭାସ୍କର ଚନ୍ଦ୍ର ମହାପାତ୍ର। ଏହାକୁ ଲେଖିଛନ୍ତି ପିଲାମାନେ, ଯାହାକୁ ତୁମ ସାହିତ୍ୟ ବହିରେ ତୁମେମାନେ ପଢ଼ିବ ପିଲାମାନେ। ଆମେ ଧରଣୀ ବିକୁର ଶିଶୁ ବୋଲି ଗୋଟିଏ ଏକାଙ୍କିକା ଅଛି, ଯାହାକୁ ତୁମେ ସାହିତ୍ୟ ବହିରେ ତୁମେ ପଢ଼ିବ। ତାପରେ ଆଉ ଗୋଟେ କ'ଣ ଅଛି ଦେଖ ଏକାଙ୍କିକା, ଦରଜା ଖୋଲିଦେବା। ଦରଜା ଖୋଲିଦେବା ବୋଲି ଗୋଟିଏ ଏକାଙ୍କିକା ଅଛି ତୁମ ସାହିତ୍ୟ ବହିରେ, ଯାହାକୁ ତୁମେ ପଢ଼ିବ ପିଲାମାନେ। ତ ପିଲାମାନେ, ଏଇ ବିଷୟଟିର ଲେଖକ ହେଉଛନ୍ତି ଡକ୍ଟର ନାରାୟଣ ସାହୁ। ଡକ୍ଟର ନାରାୟଣ ସାହୁ ଏକ ଲେଖିଛନ୍ତି, ଯାହାକି ତୁମ ସାହିତ୍ୟ ବହିରେ ତୁମେମାନେ ପଢ଼ିବ ପିଲାମାନେ। ତ ପିଲାମାନେ, ଜାଣିପାରିଲ କେଉଁ କେଉଁ ବିଷୟରେ ପଢ଼ିବ, କେତୋଟି କବିତା ପଢ଼ିବ, କେତୋଟି ବିଷୟ ପଢ଼ିବ, କେତୋଟି ମହାପୁରୁଷଙ୍କ ଜୀବନୀ ପଢ଼ିବ, କେତୋଟି ଗଳ୍ପ ପଢ଼ିବ, କେତୋଟି ଏକାଙ୍କିକା ପଢ଼ିବ, ତୁମେମାନେ ଜାଣିପାରିଲ। ତ ପିଲାମାନେ, ଆଉ କ'ଣ ଅଛି ତଳକୁ ଦେଖିବା। ତାପରେ ତୁମର ଆଉ ନାହିଁ ପିଲାମାନେ, ତାପରେ ତୁମର କବିତା ଆରମ୍ଭ ହୋଇଯାଉଛି ପିଲାମାନେ। ତ ପିଲାମାନେ, ତୁମ ସାହିତ୍ୟ ବହିର ଟୋଟାଲ୍ ତୁମେ କେତୋଟି କବିତା, ଗଦ୍ୟ ଏବଂ ଗଳ୍ପ, ମହାପୁରୁଷଙ୍କ ଜୀବନୀ ଏବଂ ଏକାଙ୍କିକା ପଢ଼ିବ, ତା ବିଷୟରେ ଟିକେ ଆଲୋଚନା କରିଦେବା। ତ ପିଲାମାନେ, କବିତା ତୁମେ କେତୋଟି ପଢ଼ିବ ଦେଖ, 1, 2, 3, 4, 5, 6, 7, 8। 8ଟି ତୁମେ କବିତା ପଢ଼ିବ। ଗଦ୍ୟ ପ୍ରବନ୍ଧ କେତୋଟି ଅଛି ଦେଖ ପିଲାମାନେ, 9, 10, 11, 12, 13, 14, 15, 16, 17, 18, 19, 20, 21, 22। ସପ୍ତମ ଶ୍ରେଣୀ ପିଲାମାନେ, ସାହିତ୍ୟ ବହିରେ ତୁମେ 22ଟି ବିଷୟରେ ପଢ଼ିବ। ସେ କବିତା, ପ୍ରବନ୍ଧ, ଗଳ୍ପ, ମହାପୁରୁଷଙ୍କ ଜୀବନୀ ଏବଂ ଏକାଙ୍କିକା ମିଶି ଟୋଟାଲ ତୁମେ 22ଟି ବିଷୟରେ ପଢ଼ିବ ଏବଂ ଜାଣିବ ମଧ୍ୟ ଏବଂ ତାହାକୁ ମଧ୍ୟ ପଢ଼ି ତୁମେ ପରୀକ୍ଷା ମଧ୍ୟ ଦେବ। ତ ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ସୂଚୀପତ୍ର ଆଲୋଚନା କରାଗଲା। ତ ପିଲାମାନେ, ଏହା ମଧ୍ୟ କହି ରଖି ପିଲାମାନେ, ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏଇସବୁ ବିଷୟ ଗୁଡ଼ିକ ମଧ୍ୟ ପଢ଼ା ହେବ ପିଲାମାନେ। ଏଇ ବିଷୟ ଗୁଡ଼ିକ ପଢ଼ା ହେବା ସହିତ ଏଗୁଡ଼ିକର ଯେଉଁ ପ୍ରଶ୍ନ ଉତ୍ତର ରହିଅଛି, ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ରହିଅଛି, ତାର ମଧ୍ୟ ଆଲୋଚନା କରାହେବ ପିଲାମାନେ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ପଡ଼ିବ। ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦେବାକୁ ପଡ଼ିବ। କାରଣ ମୁଁ ଯେତେବେଳେ ବି ସପ୍ତମ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ହେଉ, ସାହିତ୍ୟ ହେଉ, ଇଂରାଜୀ ହେଉ, ଗଣିତ ହେଉ, ବିଜ୍ଞାନ ହେଉ, ହିନ୍ଦୀ ହେଉ, ସଂସ୍କୃତ ହେଉ, ଭୂଗୋଳ ହେଉ, ଇତିହାସ ହେଉ, ଯେ ସବୁ ତୁମର ବିଷୟ ଗୁଡ଼ିକ ରହିଅଛି, ତା ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ା ହେବା ସହିତ ଏଗୁଡ଼ିକର ଅଭ୍ୟାସ କାର୍ଯ୍ୟ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ କରାହେବ। ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି କିମ୍ବା କୌଣସି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.